I get up, time is barely on our side.
Hello friends, welcome back to the channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଏଠି ଗୋଟେ ଦୁର୍ଗା ପୂଜା ପାଇଁ ମେକଅପ୍ ଲୁକ୍ର ଭିଡ଼ିଓ ନେଇକି ଆସିଛି। ସୋ ଫାଷ୍ଟ ମୁଁ ଯାହା ବି କିଛି ପିନ୍ଧିବି, ମେକଅପ୍ ସାମାନ ସବୁ ଏଇଠି ମୁଁ କଲେକ୍ଟ କରିନେଉଛି। ତାପରେ ମୋର ମେକଅପ୍ ଷ୍ଟାର୍ଟ କରିବି। ତ ମେକଅପ୍ ହେବା ଆଗରୁ ମୋ ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରିଦେଇଥିଲି। ତାପରେ ମୁଁ ଏଠି ଟୋନର୍ ଲଗେଇବି। ତ ଟୋନର୍ ହିସାବରେ ମୁଁ ଏଠି ଡାବର ଗୁଲାବରୀ ରୋଜ୍ ୱାଟର୍ ନେଇଛି। ତ ରୋଜ୍ ୱାଟର୍କୁ ଆପଣ କଟନ୍ ସାହାଯ୍ୟରେ ବି ଲଗେଇ ପାରିବେ। ତ ମୁଁ ଏଠି ମୋ ହାତରେ ନେଇକି ଜଷ୍ଟ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବି ଆଉ ପୁରା ସ୍ପ୍ରେଡ଼୍ କରିଦେବି। ତାପରେ ମୁଁ କିଛି ସମୟ ଆକୁ ଛାଡ଼ିଦେବି ଶୁଖିବା ପାଇଁ। ଦେନ୍ ମୁଁ ଏଇଠି ନିଭିଆ ସଫ୍ଟର ମଇଶ୍ଚରାଇଜର୍ ନେଇଛି। ତ ଏଇ ମଇଶ୍ଚରାଇଜର୍ଟା ବହୁତ ହି ଲାଇଟ୍ ଆଉ ଡ୍ରାଏ ଅଏଲି ସ୍କିନ୍ ପାଇଁ ବି, ତ ଅଲ୍ ଟାଇପ୍ ସ୍କିନ୍ ପାଇଁ ଏଇଟା। ତ ଏଇଟା ଲଗାଇବା ଦ୍ୱାରା ଆପଣଙ୍କ ମେକଅପ୍ ବେଶୀ ସମୟ ରହିବ। ଦେନ୍ ମୁଁ ଏଠି ପଣ୍ଡ୍ସର ବିବି କ୍ରିମ୍ ନେଇଛି। ତ ବିବି କ୍ରିମ୍କୁ ଜଷ୍ଟ ଅଳ୍ପ ଟିକେ ନେଇକି ତାକୁ ଏମିତି ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଦେବି ଆଉ ମୋ ହାତ ସାହାଯ୍ୟରେ ହିଁ ୟାକୁ ବ୍ଲେଣ୍ଡ କରିଦେବି। ଦେନ୍ ମୋର ପୁରା ଫେସ୍ରେ ୟାକୁ ସ୍ପ୍ରେଡ଼୍ କରିଦେବି ଆଉ ନେକ୍ରେ ବି ୟାକୁ ଟିକେ ଲଗେଇଦେବି। ତାପରେ ମୁଁ ଏଠି ଫେସ୍ ପାଉଡ଼ର ନେଇଛି। ତ ଏଇଟା ହେଉଛି ଲାକ୍ମିର ଫେସ୍ ପାଉଡ଼ର। ତ ଫେସ୍ ପାଉଡ଼ରକୁ ତ କଟନ୍ରେ ଏମିତି ସ୍ପ୍ରେଡ଼୍ କରିଦେବି ଫାଷ୍ଟ। ତ ନେକ୍ରେ ବି ୟାକୁ ଆପ୍ଲାଏ କରିଦେବି। ଦେନ୍ ମୁଁ I makeup start କରିବି। ତ I ମେକଅପ୍ରେ ଫାଷ୍ଟ ମୁଁ ଆଇବ୍ରୋକୁ ଫିଲ୍ କରିବି। ତ ଆଇବ୍ରୋ ମୋର ହେଉଛି ବହୁତ ହି ପତଳା, ତ ସେଥିପାଇଁ ଜଷ୍ଟ ଟିକେ ଟିକେ ମୋ ଆଇବ୍ରୋକୁ ପେନସିଲ୍ ସାହାଯ୍ୟରେ ଆଉ ଏମିତି ଲଗେଇଦେବି। ତ ଆପଣ ଯେକୌଣସି ପେନସିଲ୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଜଷ୍ଟ ବ୍ଲାକ୍ କଲର୍ ହିଁ ପେନସିଲ୍ ନେଇଛି। ଦେନ୍ ମୁଁ ଏଇଟା ଡ୍ୟାଜଲର୍ର ଯେଉଁ ଲିପଷ୍ଟିକ୍ ଲଗେଇବି, ସେ ଲିପଷ୍ଟିକ୍କୁ ମୁଁ I shadow ହିସାବରେ ୟୁଜ୍ କରିବି। ତ ହାତରେ ମୁଁ ଟିକେ ଲିପଷ୍ଟିକ୍କୁ ନେଇକି ଏମିତି I ସାଡ଼ୋରେ ଲଗେଇଦେବି ଆଉ ତାକୁ ଏମିତି ସ୍ପ୍ରେଡ଼୍ କରିଦେବି। ତ ଦୁଇପଟ ସାଇଡ଼୍ରେ ଆଇରେ ମୁଁ ଆକୁ ଆପ୍ଲାଏ କରିଦେବି। ଦେନ୍ ଅଳ୍ପ ଲୁଜ୍ ପାଉଡ଼ର ନେଇକି ମୋ ଆଇବ୍ରୋ ତଳେ ଲଗେଇଦେବି, ଯେମିତି ମୋ ଆଇବ୍ରୋ ଟିକେ ହାଇଲାଇଟ୍ ହେବ। ତାପରେ ମୁଁ ଏଠି ବ୍ଲୁ ହେଭେନ୍ର ଆଇଲାଇନର୍ ନେଇଛି। ତ ଏଇଟା ୱାଟର୍ ପ୍ରୁଫ୍। ଆଉ ଏଇଠି ମୁଁ ଯେତିକି ବି ପ୍ରଡ଼କ୍ଟ ୟୁଜ୍ କରିଛି, ସବୁ ଏଫୋର୍ଡ଼େବଲ୍ କଷ୍ଟରେ ମିଳିଯିବ ଆଉ ମୁଁ ଇଜିଲି ବି ଆମେ ମେକଅପ୍ ହେଇପାରିବା। ତ ମୁଁ ମେକଅପ୍ ଏଠି ମୁଁ ଯେତିକି ନର୍ମାଲ୍ ଜିନିଷ ୟୁଜ୍ କରିଛି, ବେଶୀ ଜିନିଷ ବି ମୁଁ ୟୁଜ୍ କରେନି। ଦେନ୍ ମୁଁ ଏଠି କାଜଲ ଲଗେଇଦେବି। ତ ଏଇଟା ହେଉଛି ହିମାଲୟର କାଜଲ। ତ କାଜଲକୁ ମୁଁ ଟୁ ସାଇଡ଼୍ରେ ଆପ୍ଲାଏ କରିଦେବି। ଦେନ୍ ମୋର I makeup B complete ହେଇଗଲା। ଆଉ ତାପରେ ମୁଁ ଲିପଷ୍ଟିକ୍ ଲଗେଇବି। ତ ଲିପଷ୍ଟିକ୍ ଲଗେଇବା ଆଗରୁ ମୁଁ ଲିପ୍ରେ ଲିପ୍ ବାମ୍ ଲଗେଇଦେବି। ତ ବାମ୍ ଲଗେଇବା ଦ୍ୱାରା ଆମର ଲିପ୍ର ଟିକେ ସଫ୍ଟ ଆସିଯାଏ ଆଉ ଲିପଷ୍ଟିକ୍ଟା ବି ଗ୍ଲୋ କରେ। ତ ଏଇଭଳି ଆପଣ ଲିପଷ୍ଟିକ୍ ଲଗେଇବା ଆଗରୁ ଲିପ୍ ବାମ୍ର ବି ୟୁଜ୍ କରିପାରିବେ। ଏଇ ଲିପଷ୍ଟିକ୍ଟା ହେଉଛି just light red colour, deep ବି ନୁହେଁ। ତା କଲର୍ଟା ବି ବହୁତ ହି ଭଲ ଦେଖାଯାଏ, ଆମ ଶାଢ଼ୀ ସହିତ ବି ପୁରା ମ୍ୟାଚ୍ ବି ହୁଏ। ଆଉ ମୋ ଶାଢ଼ୀର କଲର୍ ବି ରେଡ଼୍ କଲର୍। ତ ଦୁର୍ଗା ପୂଜା ପାଇଁ ତ ରେଡ଼୍ କଲର୍ ତ ସବୁଠୁ ବେଷ୍ଟ ହିଁ ରହିବ। ଦେନ୍ ମୋର ଏଠି ଲିପଷ୍ଟିକ୍ ବି ଲଗେଇଦେଲି ଆଉ ମୋର ହେୟାର୍କୁ ବି ଏଠି କମ୍ କରିଦେବି। ଦେଖନ୍ତୁ, ତ ଆପଣ ଚାହିଁଲେ ଏମିତି ହେୟାର୍କୁ ଛାଡ଼ି ବି ପାରିବେ ୟା ଫିର୍ ଆପଣ ଆକୁ ବାନ୍ଧି ପାରିବେ। ଦେନ୍ ଫାଇନାଲି ମୋର ଏଠି ବିନ୍ଦି ଲଗେଇଦେବି। ତ ବିନ୍ଦି ବିନା ତ ଆମର ଶାଢ଼ୀର ଲୁକ୍ ହିଁ ଭଲ ଦେଖାଯାଏନି। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। I Hope କି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଦେନ୍ ଫାଇନାଲି ମୁଁ ଏଠି ଶାଢ଼ୀକୁ ୱେୟାର୍ କରିନେଇଛି ଆଉ ମୋର ଯେତିକି ବି ଜୁଏଲାରୀ ଦେଖିଥିଲି, ତ ତାକୁ ବି ମୁଁ ଗୋଟେ ଗୋଟେ କରିକି ପିନ୍ଧିଦେବି। ତ ଫାଷ୍ଟ ଏଇଠି ମୁଁ ସବୁ ବ୍ୟାଙ୍ଗଲ୍ସକୁ ପିନ୍ଧିଦେଉଛି। ଦେନ୍ ମୋର ଇୟରିଙ୍ଗକୁ ବି ୱେୟାର୍ କରିନେବି ଏଇଠି। ତ ଏଠି ମୋର ଯେତିକି ବି ଜୁଏଲାରୀ ମୁଁ ପିନ୍ଧୁଛି, ପ୍ରାୟ ସବୁ ଗୋଲ୍ଡରେ ହିଁ ଅଛି।
ତାପରେ ମୁଁ ଏଠି ମୋର ରାଣୀ ହାରକୁ ପିନ୍ଧିଦେଲି। ତ ଫାଇନାଲି ମୁଁ ଏଠି ସିନ୍ଦୁରକୁ ଲଗେଇ ଦେଉଛି। ତ ସିନ୍ଦୁର ବିନା ତ ଆମର ଲୁକ୍ ହିଁ ପୁରା ଅଧୁରା ହିଁ ରହିବ। ତ ଫାଇନାଲ୍ ଲୁକ୍ ମୋର ରେଡ଼ି ହେଇଗଲା। I Hope କି ମୋର ଏ ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ବି ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ଏଇଭଳିଆ ଟାଇପ୍ରେ ବେଶୀ ପ୍ରଡ଼କ୍ଟର ୟୁଜ୍ ନ କରିକି ମେକଅପ୍ ହେଇପାରିବେ। ଆଉ ଯେତିକି ବି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରିଛି, ବହୁତ ଏଫୋର୍ଡ଼େବଲ୍ କଷ୍ଟରେ ସବୁ ଜାଗାରେ ବି ଆଭେଲେବଲ୍ ହେଇଯିବ। ତ ଫାଇନାଲ୍ ଲୁକ୍ ମୋର କିଛି ଏଇଭଳିଆ ହିଁ ରହିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।